ବଲିଉଡ଼ ମୋହ ଛାଡ଼ୁନି ଶିବସେନା। ଦଶନ୍ଧି ମଧ୍ୟରେ ବଲିଉଡ଼ରେ ଚାଲିଥିବା ଦରିନ୍ଦାଗିରି ସୀମା ଲଙ୍ଘିଛି। ମହାରାଷ୍ଟ୍ର ଶାସକ ଦଳ ଶିବସେନା ବଲିଉଡ଼କୁ କବ୍ଜା କରିଥିବା ଦରିନ୍ଦାଙ୍କଠାରୁ, ଡ୍ରଗ୍ସ ମାଫିଆଙ୍କଠାରୁ ବିପୁଳ ବଟି ନେଉଛି। ମାୟାନଗରୀକୁ ହତ୍ୟାକାରୀଙ୍କ ଆଡ୍ଡାସ୍ଥଳୀରେ ପରିଣତ କରିଛି ଶିବସେନା। ଦେଶବାସୀ ସଂଘ ପ୍ରତି ଆନୁଗତ୍ୟ ଦେଖାଉଛନ୍ତି। ସଂଘୀୟ ବ୍ୟବସ୍ଥାରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ବିପୁଳ ଅର୍ଥ ଲୋଭରେ ମାୟାନଗରୀକୁ ହତ୍ୟାକାରୀଙ୍କ ହାତମୁଠାକୁ ଟେକି ଦେଇଛି ଶିବସେନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କେବଳ ମହାରାଷ୍ଟ୍ର ଶାସନ ଗାଦିରେ ବସିବା ପାଇଁ ମୁମ୍ବାଇରେ ଅଶାନ୍ତି ଖେଳାଇ ଚାଲିଛନ୍ତି। ମହାରାଷ୍ଟ୍ର ପୋଲିସ ଡିଜି ପରମବୀର ସିଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଯେଭଳି ଆଭିମୁଖ୍ୟ ଦେଖାଉଛନ୍ତି, ତାହା ସ୍ପଷ୍ଟ କରିଦେଇଛି ଏନ୍ସିବି ସ୍କାନରରେ ଥିବା ବଲିଉଡର ଗଡଫାଦର ଗୋଷ୍ଠୀ। କେତେକ ଦରିନ୍ଦା ଅଭିନେତା ଶିବସେନା ସରକାର ଓ ମୁମ୍ବାଇ ପୋଲିସକୁ ନିଜ ପକେଟରେ ରଖିଛନ୍ତି। ଲାଞ୍ଚଖୋର ପୋଲିସ କମିଶନର ପରମବୀର ସିଂ ସୁଶାନ୍ତ ସିଂ ହତ୍ୟା ମାମଲାକୁ ଚପାଇ ଦେବାକୁ ଆଜି ଯାଏଁ ଚେଷ୍ଟା ଚଳାଇଛନ୍ତି, ଯାହା ଏନ୍ସିବି, ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅଧିକାରୀଙ୍କ ତଦନ୍ତରେ ବାଟ ଓଗାଳୁଛି। ଦେଶର କୋଟି କୋଟି ଜନସାଧାରଣ ବଲିଉଡ ବିପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। ଦେଶବାସୀଙ୍କ ଭାବନାକୁ ଠୋକର ମାରିଥିବା ଶିବସେନା ପରୋକ୍ଷରେ ଗାଦିରୁ ବିଦାୟ ନେବା ଭଳି ସମସ୍ୟା ସୃଷ୍ଟି ହୋଇଛି। ମହାରାଷ୍ଟ୍ର ସରକାର ବିରୋଧରେ ଜନ ଆନ୍ଦୋଳନ ବୃଦ୍ଧି ପାଉଛି। ବଲିଉଡ ସିନେମା ଇଣ୍ଡଷ୍ଟ୍ରି ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି, ସିନେମା ଆୟର ସିଂହଭାଗ ଯାଏ ଡି କମ୍ପାନୀ ଓ ଶିବସେନା ଦଳକୁ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ବଲିଉଡ ଲୋଭ ମୁମ୍ବାଇକୁ କ୍ରାଇମ୍ ସିଟିରେ ପରିଣତ କରିଛି। ଏହି ମେଟ୍ରୋ ସହରବାସୀଙ୍କ ମତ, ଏଠାରେ ସରକାର ବଦଳିବା ଦରକାର। ବଲିଉଡ ସିନେମା ନିର୍ମାତା ଓ ଡ୍ରଗ୍ସ ମାଫିଆଙ୍କଠାରୁ ବଟି ନେଇ ଦଳକୁ ମଜବୁତ କରିଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗାଦିରୁ ହଟିବା ସମ୍ଭାବନା ଉଜ୍ଜ୍ୱଳ। ମୁଖ୍ୟମନ୍ତ୍ରୀଙ୍କ ବଲିଉଡ ମୋହ ଦଳକୁ ଛାରଖାର କରି ଚାଲିଥିବା ବେଳେ ମହାରାଷ୍ଟ୍ର ରାଜନୀତି ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛି। Bureau report, Metro TV.